ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବାଂଲାଦେଶ ରାଜନୀତିରେ ଏକ ନୂଆ ବିବାଦ ଦେଖାଦେଇଛି। ବିରୋଧୀ ଦଳ ସାଂସଦ ତଥା ଜମାତେ ଇସଲାମର ନେତା ଅଖତର ହୋସେନ ସଂସଦରେ ଆଶଙ୍କା କରିଛନ୍ତି କି ପଡ଼ୋଶୀ ଦେଶରୁ ବାଂଲାଦେଶକୁ ବହୁ ସଂଖ୍ୟାରେ ମୁସଲମାନଙ୍କର ଅନୁପ୍ରବେଶ ହୋଇପାରେ। ସେ ଏହାକୁ ବାଂଲାଦେଶ ବିରୋଧରେ ଭାରତର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭାରତ ଶରଣାର୍ଥୀ ସଙ୍କଟ ସୃଷ୍ଟି କରି ବାଂଲାଦେଶର ଅର୍ଥ ବ୍ୟବସ୍ଥା ଓ ସଂସାଧନ ଉପରେ ବୋଝ ପକାଇବାକୁ ଉଦ୍ୟମ କରୁଥିବାର ସେ ଅଭିଯୋଗ କରିଛନ୍ତି। ସଂସଦରେ ହୋସେନଙ୍କର ଏହି ଟିପ୍ପଣୀ ନିକଟରେ ଭାରତରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପରେ ଆସିଛି। ତେବେ ଏକ୍ଜିଟ୍ ପୋଲ୍ରେ ଆସାମରେ ବିଜେପିର ସମ୍ଭାବିତ ବିଜୟ ଓ ପଶ୍ଚିମବଙ୍ଗରେ ଶାସକ ଟିଏମସି ଓ ବିଜେପି ମଧ୍ୟରେ ମୁହାଁମୁହିଁ ଟକ୍କରର ପୂର୍ବାନୁମାନ କରାଯାଇଛି। ତେବେ ହୋସେନ ପଶ୍ଚିମବଙ୍ଗରେ ଶାସକ ଟିଏମସି ଉପରେ ମୁସଲମାନ ତୁଷ୍ଟୀକରଣ ଓ ଅବୈଧ ପ୍ରବାସୀଙ୍କୁ ଶରଣ ଦେବାର ଆରୋପ ଲଗାଇ କହିଛନ୍ତି କି ନିର୍ବାଚନ ଫଳାଫଳ ପରେ ଦେଶର ସୀମାବର୍ତ୍ତୀ କ୍ଷେତ୍ରରେ ଉତ୍ତେଜନା ବଢ଼ିପାରେ। ଏହା ସହିତ ସେ ରୋହିଙ୍ଗ୍ୟା ସଙ୍କଟ କଥା ବି ମନେ ପକାଇଛନ୍ତି ଆଉ କହିଛନ୍ତି କି ଅଖତାର ହୋସେନ ମ୍ୟାଁମାରରୁ ଆସୁଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କର ଉଦାହରଣ ଦେଇ ସେ ଏହା କହିଛନ୍ତି କି ବାଂଲାଦେଶ ପୂର୍ବରୁ ମଧ୍ୟ ମାନବୀୟ ସଙ୍କଟର ସମ୍ମୁଖୀନ ହୋଇଛି। ସେ ଆହୁରି କହିଛନ୍ତି କି ଯେଉଁପରି ଭାବରେ ମ୍ୟାଁମାରର ରାଖାଇନ ରାଜ୍ୟରୁ ରୋହିଙ୍ଗ୍ୟା ମୁସଲମାନଙ୍କୁ ଧକ୍କା ଦିଆଗଲା, ସେହିପରି ଶରଣାର୍ଥୀ ଲହର ପଡ଼ୋଶୀ ଦେଶ ଭାରତ ମଧ୍ୟ ସୃଷ୍ଟି କରିପାରେ। ହୋସେନଙ୍କର ଏହି ବୟାନକୁ ଏବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ସେହି ବୟାନ ସହିତ ଯୋଡ଼ି ଦେଖାଯାଉଛି, ଯେଉଁଥିରେ ସେ ଅବୈଧ ବାଂଲାଦେଶୀଙ୍କୁ ଫେରସ୍ତ ପଠାଇବାର କଥା କହି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ ସଂସଦରେ ତାଙ୍କ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଏନସିପି ସଂଯୋଜକ ନାହିଦ ଇସଲାମ ନାହିଦ ସୀମାରେ ହେଉଥିବା ହତ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ ଏହାକୁ ନେଇ ଅଭିଯୋଗ କରି କହିଛନ୍ତି କି ପୂର୍ବରୁ ବାଂଲାଦେଶ ସୀମାକୁ 4000 ଲୋକଙ୍କୁ ଧକ୍କା ଦିଆଯାଇଛି। ଏହା ସେ ସଂସଦକୁ ସତର୍କ କରିଛନ୍ତି ଯେ ଆଗାମୀ ଦିନରେ ଏହି ସଙ୍କଟ ଆହୁରି ଗୁରୁତର ହୋଇପାରେ ଏବଂ ସେ ସାର୍ବଭୌମତ୍ୱର ସୁରକ୍ଷା ଲାଗି ଏକଜୁଟ ହେବାକୁ ବି ଆହ୍ୱାନ ଦେଇଛନ୍ତି। ଏଥିରେ ନ୍ୟାସନାଲ ସିଟିଜେନ ପାର୍ଟି ସାଂସଦମାନେ ବାଂଲାଦେଶ ଜନତାଙ୍କୁ 1971 ସ୍ୱାଧୀନତା ଆନ୍ଦୋଳନ ଓ 2024 ଜୁଲାଇ ଆନ୍ଦୋଳନ ଭଳି ଏକଜୁଟ ହେବାକୁ ଅପିଲ କରିଛନ୍ତି। ହୋସେନ କହିଛନ୍ତି, ଆମେ ଏକ ଜଟିଳ ଭୂ ରାଜନୈତିକ କ୍ଷେତ୍ରରେ ଅବସ୍ଥାନ କରୁଛେ। ଆମେ ଆମର ସାର୍ବଭୌମତ୍ୱ ଓ ସ୍ୱତନ୍ତ୍ରତା ଉପରେ ଥୋପା ଯାଉଥିବା ଯେକୌଣସି ବି ପ୍ରକାରର ବାହ୍ୟ ନିଷ୍ପତ୍ତି ବିରୋଧରେ ଆମକୁ ମଜବୁତ ଭାବରେ ଛିଡ଼ା ହେବାକୁ ପଡ଼ିବ ଏବଂ ପୁରା ଦେଶକୁ ଏ ସମସ୍ୟାକୁ ସମ୍ମୁଖୀନ ଲାଗି ଏକଜୁଟ ହେବାକୁ ପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।